Lockdown, shutdown, shutdown. Death ticket is confirmed.
ନା ନେତା ନା ଅଭିନେତା, ନା ଛୋଟ ନା ବଡ଼, ସେ କାହାକୁ ମାନୁନି। ଟିକିଏ ଅସାବଧାନ ହୋଇଗଲେ ଡେଥ୍ ଟିକେଟ୍ ପୁରା କନଫର୍ମ କରିଦେବ।
Death ticket is confirmed. Hey you! Hey you! Listen to me. Auto वाला, सब्जी वाला, सब एक साथ। लॉकडाउन।
ଗତଥର କରୋନାର ପ୍ରଥମ ଲହର ବେଳେ ଲୋକଙ୍କୁ ସଚେତନ କରିବା ପାଇଁ ଏହି ଗୀତ ନିଜେ ଲେଖି ନିଜ ନିର୍ଦ୍ଦେଶନାରେ ନିଜେ ଗାଇ ଶୁଣାଇଥିଲେ। କିନ୍ତୁ ଆଜି ସେହି କରୋନା ମହାମାରୀ ଖୋଦ୍ ତାଙ୍କ ନିଜର ଡେଥ୍ ଟିକେଟ୍ କନଫର୍ମ କରିଦେଲା। କରୋନାରେ ଆଜି ପ୍ରାଣ ହରାଇଛନ୍ତି ଅଲିଉଡ଼ର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା। କିଛିଦିନ ହେବ ସେ କୋଭିଡରେ ଆକ୍ରାନ୍ତ ଥିଲେ। ଆଜି ଦେହ ଭୀଷଣ ଖରାପ ହେବାରୁ ତାଙ୍କୁ ମେଡିକାଲ ନେବା ବେଳେ ବାଟରେ ସବୁଦିନ ପାଇଁ ଆଖି ବୁଜିଦେଲେ। ଅନେକ ଆଲବମ୍ ଏବଂ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଦର୍ଶକଙ୍କ ମନ ଜିଣିଥିଲେ ଶାନ୍ତିରାଜ ଖୋସଲା। ତାଙ୍କ ପରଲୋକରେ ଓଡ଼ିଶା ସିନେ ଓ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି।
ବହୁତ ବହୁତ ଗୋଟେ ଦୁଃଖର ଦିନ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ଜଣେ amazing composer and arranger Shantiraj Khosla sir ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ଆଜି। ମୁଁ ନିଜେ ବିଶ୍ୱାସ କରିପାରୁନି, କାହିଁକିନା ଜଷ୍ଟ ଲକଡାଉନ୍ ପୂର୍ବରୁ ତାଙ୍କ ସହିତ ମୁଁ ତାଙ୍କର ସିନେମା ନାୟିକାର ରେକର୍ଡ଼ିଂ ଆମେ କରୁଥିଲୁ। ସେଇଟା ତାଙ୍କର ଶେଷ ସିନେମା ଏବଂ ମୁଁ ଜାଣିନଥିଲି ଯେ ସେଇଟା ତାଙ୍କର ଶେଷ ରେକର୍ଡ଼ିଂ ଆମେ ଏକାଠି କରୁଛୁ ବୋଲି। ବହୁତ ଗୁଡ଼ିଏ ଗୀତ ପେଣ୍ଡିଂ ଅଛି ଯେଉଁଗୁଡ଼ା କରିବାର ଥିଲା ଆଫ୍ଟର ଲକଡାଉନ୍। ମାନେ ଏମିତି ଗୋଟେ ବହୁତ ହି ସକିଂ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ। ମୋର ପ୍ରେୟର୍ସ ତାଙ୍କ ଫ୍ୟାମିଲି ପାଇଁ, ସେମାନେ ଷ୍ଟ୍ରଙ୍ଗ ହେଇକି ଏହି ପରିସ୍ଥିତିକୁ ସାମ୍ନା କରନ୍ତୁ। ମୁଁ ଜାଣିଛି ବହୁତ ଡିଫିକଲ୍ଟ ଟାଇମ୍ସ ଆମ ପାଇଁ ବି, ତାଙ୍କ ଫ୍ୟାମିଲି ପାଇଁ ବି, ବଟ୍ ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ଆମେ ସମସ୍ତେ ପ୍ରେ କରିବା ଏ ସମୟଟି ଜଲ୍ଦି କଟିଯାଉ ଏବଂ ଆମେ ପୁଣି ଆମର ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍କୁ ଫେରିପାରିବା। Rest in peace.
ଆମ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ପୁଣି ଗୋଟେ ବଡ଼ କ୍ଷତି। ଆମର ସମସ୍ତଙ୍କର ଅତି ପ୍ରିୟ ଶାନ୍ତିରାଜ ଖୋସଲା, ଶାନ୍ତି ଭାଇ କୋଭିଡ଼ରେ ପୁଣି ଆଜି ସକାଳେ ଆମକୁ ଛାଡ଼ିକି ଚାଲିଗଲେ। ଏ କିଛି ଦିନ ତଳେ ଅମରେନ୍ଦ୍ର ମହାନ୍ତିଙ୍କର ବି ସେଇଭଳିଆ କୋଭିଡ଼ରେ ଦେହାନ୍ତ ହେଇଥିଲା। ଶାନ୍ତି ଭାଇ, ତାଙ୍କ ନାଁ ଯେମିତି ସେ ଲୋକଟି ସେମିତି, ବହୁତ ବହୁତ ଫ୍ରେଣ୍ଡଲି ଥିଲେ ସେ। ଆମେ ସାଙ୍ଗ ହେଇକରି ଷ୍ଟ୍ରଗଲ୍ କରୁଥିଲୁ ଝାଞ୍ଜିରି ମଙ୍ଗଳାରେ, ସାଙ୍ଗ ହେଇକରି ଦୁଇ ଜଣ କ୍ୟାରିୟର ଆରମ୍ଭ କରିଛୁ। ମୁଁ ଯେତେବେଳେ କଟକ ଆସିଥିଲି, ମୋର ମନେ ଅଛି 96ରେ, 2 3 4 ବର୍ଷ ପରେ ସେ ଆସିକରି ପହଞ୍ଚିଲେ ଏବଂ ବହୁତ ମେଜାଜିଆ ହସମୁଖ ଲୋକଟିଏ, ବହୁତ ଟ୍ୟାଲେଣ୍ଟେଡ଼। ଯେମିତି ମ୍ୟୁଜିକ୍ ଡାଇରେକ୍ଟର ଭଲ, ସେ ତାଙ୍କର ବହୁତ ଗୀତ ଯେମିତି ରେ ବନ୍ଧୁ ହେଲା ତାଙ୍କର, ମୁଁ ସପନର ସୌଦାଗର ସିନେମା ହଉ, ଆଧୁନିକ ଗୀତ ହଉ, ଡେଉଁଛି ମୋ ବାଁ ଆଖି, ନିଜେ ଭଲ ଗାଉଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଭଲ ମ୍ୟୁଜିକ୍ ଆରେଞ୍ଜର ଥିଲେ। ଜାଇଫୁଲ ବୋଲି ଯେଉଁ ଗୀତଟି ବହୁତ ବଡ଼ ହିଟ୍, ବ୍ରଜ ନାୟକଙ୍କର ସେ ଗୀତର ଆରେଞ୍ଜର ସିଏ, ମୋର ନିଜର ମାଉସୀ ଘର ଭଡ଼ାର ଆରେଞ୍ଜର ସିଏ। ମ୍ୟୁଜିସିଆନ୍ ହିସାବରେ ଏତେ ଟ୍ୟାଲେଣ୍ଟେଡ଼ ସେ ଥିଲେ। ସେ ରିଦିମ୍ ଗିଟାର ପ୍ଲେ କରୁଥିଲେ, ବାସ୍ ଗିଟାର ପ୍ଲେ କରୁଥିଲେ, ମେଣ୍ଡୋଲିନ୍, ଲିଡ୍ ଗିଟାର ସବୁ ସବୁ। ମୁଁ ଭାବୁଛି ବୋଧେ ଆମ ଜେନେରେସନର ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କଠୁ ସେ ସବୁଠୁ ବେଶୀ ଟ୍ୟାଲେଣ୍ଟେଡ଼ ସେ ଥିଲେ। ଏକାଧାରରେ ଜଣେ ସିଙ୍ଗର, ମ୍ୟୁଜିସିଆନ୍, ମ୍ୟୁଜିକ୍ ଡାଇରେକ୍ଟର, ଆଉ ବଡ଼ ବଡ଼ ଫିଲ୍ମ କରିଛନ୍ତି। ବ୍ରଜରାଜ ମୁଭିଜ୍ର ଡନ୍ କରିଛନ୍ତି, ପ୍ରଶାନ୍ତ ନନ୍ଦଙ୍କର ବନ୍ଧୁ ଦ୍ୱିଭାଷୀ ଚଳଚ୍ଚିତ୍ର କରିଛନ୍ତି, ସଞ୍ଜୟ ନାୟକଙ୍କର ବହୁତ ସିନେମା ସେ କରିଛନ୍ତି। ବହୁତ ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର। ବହୁତ ବଡ଼ ଲସ୍ ହେଲା। ଯେତିକି ବଡ଼ ସଙ୍ଗୀତ ନିର୍ଦ୍ଦେଶକ ନ ହରେଇଛି ଓଡ଼ିଶା, ତାଠୁ ବଡ଼ ଗୋଟେ ବନ୍ଧୁ ହରେଇଲି ମୁଁ। କ'ଣ ହେଉଛି କେଜାଣି, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏବଂ ତାଙ୍କର ଯେଉଁ ପରିବାରରେ ବର୍ତ୍ତମାନ କିଛି ଦିନ ତଳେ ତାଙ୍କ ଭାଇ ବି ଚାଲି ଯାଇଥିଲେ 6 ମାସ ତଳେ। ସବୁବେଳେ ତାଙ୍କ ସାଙ୍ଗେ ଦେଖା ହୁଏ ବକ୍ସି ବଜାର ଖଟିରେ। ସେ ଆସନ୍ତି ବରା ନେବା ପାଇଁ, ସେଠି ସେ ଠିଆ ହେଇଥାନ୍ତି, ମୁଁ ଏପଟୁ ଯିବା ଆସିବା କଲାବେଳେ ପ୍ରାୟ ଦେଖା ହୁଏ। ଗୁଲି ଖଟି କରିବାରେ ଏକ ନମ୍ବର ମଣିଷ ଥିଲେ, ଭାରି କମେଡ଼ି କରୁଥିଲେ। ବହୁତ ବଡ଼ ଲସ୍ ହେଲା ଆମର, ବହୁତ ବଡ଼ ଲସ୍ ହେଲା। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତାଙ୍କ ପରିବାର, ମାନେ ତାଙ୍କ ପରିବାର ପୁରା ଆଉ ପୁରୁଷହୀନ ହେଇଗଲା ତାଙ୍କ ପରିବାର। ତାଙ୍କ ପରିବାର ପାଇଁ ସମସ୍ତେ ଚାଲନ୍ତୁ ମିଶିକିରି ଠାକୁରଙ୍କୁ ଡାକିବା।
53 ବର୍ଷୀୟ ଶାନ୍ତିରାଜ ଖୋସଲା ଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଗୌରବ। ଅନେକ ଲୋକପ୍ରିୟ ଆଲବମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ଫିଲ୍ମ ଡନ୍, ତୋର ମୋର ଯୋଡ଼ି ସୁନ୍ଦର, 22 ପାହାଚେ ଖେଳିବ ମୀନ, କେଉଁ ଦୁନିଆରୁ ଆସିଲ ବନ୍ଧୁ, ମୁଁ ସପନର ସୌଦାଗର, ଏସିପି ରଣବୀର ଆଦି ମୁଭିରେ ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଫେରିଆ ମୁଭିରେ ସଙ୍ଗୀତ ନିର୍ଦ୍ଦେଶନା ପାଇଁ 2019ରେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ।
ଆଜି ବହୁତ ଦୁଃଖର କଥା, କାରଣ ଆମ ଗହଣରେ ଆମର ସବୁଠାରୁ ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତିରାଜ ଖୋସଲା, ବହୁତ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଆମ ଗହଣରେ ନାହାନ୍ତି। ଆଜି ସକାଳୁ ତାଙ୍କର କୋଭିଡ଼ରେ ଦେହାନ୍ତ ଘଟିଛି। ବହୁତ କଷ୍ଟ ଲାଗୁଛି, କାରଣ ମୁଁ ପର୍ସନାଲି ତାଙ୍କ ସହିତ ବହୁତ ଜଡ଼ିତ ଥିଲି ଏବଂ ଏଇ ନିକଟରେ 6 ମାସ ତଳେ ତାଙ୍କର ସାନ ଭାଇଙ୍କର ମଧ୍ୟ ଦେହାନ୍ତ ଘଟିଥିଲା। ତେଣୁ ସେ ଟେନସନ୍ ବି ତାଙ୍କର ଥିଲା। ଗୋଟେ ସିନେମା ଆମେ କରିଥିଲୁ ମିଶିକି, ରଙ୍ଗ ନମ୍ବର, ସୁପରହିଟ୍ ଫିଲ୍ମ, ତାର ସେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ବହୁତ ବଢ଼ିଆ ମଣିଷ, ଭଲ ମଣିଷ, ବଢ଼ିଆ ମ୍ୟୁଜିସିଆନ୍, ବଢ଼ିଆ ଆରେଞ୍ଜର। ସେ ବଢ଼ିଆ ଗିଟାର ବଜାନ୍ତି ଏବଂ ମ୍ୟୁଜିକ୍ କମ୍ପୋଜର ହିସାବ ତ ବହୁତ ବଢ଼ିଆ ନା, ମ୍ୟୁଜିକ୍ ସମସ୍ତଙ୍କୁ ଆରେଞ୍ଜ କରନ୍ତି। ସେଇଥିପାଇଁ ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତରେ ଓଡ଼ିଶାର ଅପୂରଣୀୟ କ୍ଷତି ମ୍ୟୁଜିକ୍ ଜଗତରେ ଏବଂ ମୁଁ ଗୋଟେ ଭଲ ମଣିଷକୁ ହରେଇଲି, ଭଲ ବନ୍ଧୁକୁ ହରେଇଲି। ସେଇଥିପାଇଁ ଆଜି ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ଆଜି ଭାରି ଦୁଃଖ ଲାଗୁଛି ଯେ ଆଜି ଆହୁରି ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା ଆଜି ପରଲୋକ ହେଇଯାଇଛନ୍ତି କେବଳ କୋଭିଡ଼ ପାଇଁ। ଦୁଃଖ ଲାଗୁଛି, ଜଣଙ୍କ ପରେ ଜଣେ ଏମିତି ଯାଉଛନ୍ତି। ଏବଂ ଶାନ୍ତି ବିଷୟରେ ଏତିକି କହିବି, କିଛି ଦିନ ପୂର୍ବରୁ ମୋର ଦେଖା ହେଇଥିଲା ପଟ୍ଟନାୟକ ସାର୍ଙ୍କ ଘରେ, ଆମେ ଭେଟ ହେଇଥିଲୁ ଏବଂ ତାର ଝିଅ ଏବଂ ମିସେସ୍କୁ ହେଇଥିଲା କରୋନା ଏବଂ ସେ ସର୍ଭାଇଭ୍ କରିଯାଇଥିଲେ। ମୁଁ ତାକୁ କହିଲି ଯେତେବେଳେ, କହିଲା ନାଇଁ, ମିସେସ୍ ଝିଅ ସର୍ଭାଇଭ୍ କରିଯାଇଛନ୍ତି, ମୋର କିଛି ହେବନି ଏବଂ ଟିକେ ହାଲକା ନେଇଯାଇଥିଲା ଏବଂ ଯେଉଁଟାକି ଆଜି ଗୋଟେ ବିପଦରେ ପରିଣତ ହେଲା ଏବଂ ଦୁଃଖ ଲାଗୁଛି ଏବଂ ମାନେ କିଛି ଭାଷା ନାହିଁ କହିବାକୁ, ମାନେ ଏତେ କଷ୍ଟ ଲାଗୁଛି। କାରଣ ମୁଁ ତାକୁ ବହୁତ ବିଗିଡ଼ିଥିଲି। ମୁଁ କହିଲି ଟିକେ କେୟାରଫୁଲ୍ ଟିକେ ରହ, କ'ଣ ଏବେ ଏଇ ଟାଇମ୍ରେ ରେକର୍ଡ଼ିଂ ନ କଲେ ବି ଚଳିବ। କିନ୍ତୁ ଭଗବାନ ବାଟେ ଆଜି ତାକୁ ନେଇଯାଇଛନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତା ଆତ୍ମାକୁ ଶାନ୍ତି ମିଳୁ ଏବଂ ସେ ତ ଅନେକ ସୃଷ୍ଟି କରିକି ଯାଇଛି, ଆଧୁନିକ ହଉ, ସିନେମା ହଉ, ଭଜନ ହଉ, ସବୁ ପ୍ରକାର ଛାପ ସେ ଛାଡ଼ି ଯାଇଛି। ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ତା ପରିବାରକୁ ସହିବାର ଶକ୍ତି ଦିଅନ୍ତୁ ଏବଂ ତାଙ୍କୁ ଶାନ୍ତି ମିଳୁ। ଏବଂ ଦୁଃଖ ଲାଗୁଛି, ଜଷ୍ଟ କିଛି ଦିନ ପୂର୍ବରୁ ତା ଭାଇ ବି ଏଇ କୋଭିଡ଼ରେ ଯାଇଛନ୍ତି ଏବଂ କଷ୍ଟ ଲାଗୁଛି ଯେ ଭଗବାନ ଯେତେବେଳେ ଏମିତି ଇଏ କରୁଛି, ମାନେ କିଛି ସ୍ପିଚଲେସ୍, କିଛି କହିହେଉନି। କିନ୍ତୁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ଯାହା ଯେତିକି କ୍ଷତି ହେଇଛି, ଏବେ ବି ସମସ୍ତେ ଟିକେ ଘରେ ରୁହନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ କେୟାରଫୁଲି ରୁହନ୍ତୁ, ସଚେତନତାର ସହିତ ରୁହନ୍ତୁ ଏବଂ ଏ ବିପଦଟା ଦୂରେଇ ଯାଉ, ପୁଣି ଭଲ ସମୟ ଆସିବ, ପୁଣି ସମସ୍ତେ ମିଶି କାମ କରିବା, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଟାଇମ୍ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ ବାତାବରଣ ବାଣ୍ଟନ୍ତୁ।
କିଛି ମାସ ତଳେ ଶାନ୍ତିରାଜଙ୍କ ଭାଇ ମଧ୍ୟ କୋଭିଡରେ ଚାଲି ଯାଇଥିଲେ। ତାଙ୍କ ସ୍ତ୍ରୀ ଓ ଝିଅ ମଧ୍ୟ ପୂର୍ବରୁ କୋଭିଡରେ ଆକ୍ରାନ୍ତ ହୋଇଥିଲେ। କରୋନା ମହାମାରୀ ଅନେକ କଳାକାରଙ୍କୁ ସେମାନଙ୍କ ପ୍ରିୟ ଶୁଭେଚ୍ଛାଙ୍କ ଠାରୁ ଛଡ଼ାଇ ନେଉଥିବା ବେଳେ ଶାନ୍ତିରାଜ ଖୋସଲାଙ୍କୁ ମଧ୍ୟ ସବୁଦିନ ପାଇଁ ଶାନ୍ତିରେ ଶୁଆଇଦେଲା। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।